ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ରେ ଆମେ ପିଲାମାନେ ପଢ଼ିଥିଲେ, ଫାଷ୍ଟ ଥିଓରି କ୍ଲାସ୍ ହେଇଥିଲା ଆମର, ବୃତ୍ତ ବିଷୟରେ ଆମେ ଆଲୋଚନା କରିଥିଲେ। ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ, ସର୍ବସମ ବୃତ୍ତ, ସର୍ବସମ ଜ୍ୟା, ଉପପାଦ୍ୟ 7 ମଧ୍ୟ ଆଲୋଚନା କରିଥିଲେ। ତ ଆଜି ଆମର ଆଲୋଚନାର ବିଷୟ କ'ଣ ଅଛି ପିଲାମାନେ ଦେଖିବା। ଆମେ ଉପପାଦ୍ୟ 7ରେ ପିଲାମାନେ କ'ଣ ପଢ଼ିଥିଲେ ଟିକେ ଲକ୍ଷ୍ୟ କର। ଆମେ ପଢ଼ିଥିଲେ ଗୋଟିଏ ବୃତ୍ତର କେନ୍ଦ୍ରରୁ ଏହାର ଏକ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ, ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ। ଆର ଅର୍ଥ କ'ଣ ଥିଲା ପିଲାମାନେ? ଆର ଅର୍ଥ ଏଇଆ ଥିଲା, ଦେଖ ଇଏ ଗୋଟେ ବୃତ୍ତ ଅଛି, ଏଇଟା ବୃତ୍ତର କେନ୍ଦ୍ର, ବୃତ୍ତ ମନେକର ଏସ୍। ସେ କହିଥିଲା କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା, ଗୋଟେ ଜ୍ୟା ଅଛି ଏ ବି, ବ୍ୟାସ ଭିନ୍ନ ଏକ ଜ୍ୟା, କେନ୍ଦ୍ରରୁ ଯଦି ଜ୍ୟା ପ୍ରତି ଆମେ ଲମ୍ବ ଅଙ୍କନ କରିବା ତାହେଲେ ଉକ୍ତ ଜ୍ୟା ସମଦ୍ୱିଖଣ୍ଡକ ହେଇଯିବ। ଅର୍ଥାତ୍ ଯଦି ଓପି ଲମ୍ବ ଏ ବି ହୁଏ, ଓପି ଲମ୍ବ ଏ ବି ହୁଏ, ତାହେଲେ କ'ଣ ହେବ ନା ଏ ବି ସମାନ ଦୁଇ ଭାଗରେ ବିଭକ୍ତ ହେବ, ଅର୍ଥାତ୍ AP is equal to PB ହେବ। ତ ଏବେ ଆମେ ପଢ଼ିବା ପିଲାମାନେ ଆଜିର ନୂଆ ପାଠ ପ୍ରମେୟ 2.1। ଗୋଟିଏ ବୃତ୍ତରେ କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ସେ କହିଛି କେନ୍ଦ୍ରରୁ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ, ସରି ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଆର ଅର୍ଥ କ'ଣ? ଦେଖ, ଗୋଟିଏ ବୃତ୍ତ, ଏଇଟା ବୃତ୍ତର କେନ୍ଦ୍ର, ଏଇଟା ହେଲା ଏସ୍ ବୃତ୍ତ, ଏ ବି ଜ୍ୟା, କ'ଣ କହୁଛନ୍ତି? ଏଇଟା ହେଲା ପି ମଧ୍ୟବିନ୍ଦୁ, ତ ଏ ବିର ମଧ୍ୟବିନ୍ଦୁ ପି, ତାହେଲେ କ'ଣ ହେଇଯିବ ନା ଓପି ଲମ୍ବ ଏ ବି ହେବ। ତ ଯଦି ଗୋଟେ ମିନିଟ୍, ଓପି ଲମ୍ବ ଏ ବି ହୁଏ ତାହେଲେ ଆମେ କହିଲେ କ'ଣ ହେବ ନା AP is equal to PB ହେବ। ଆଉ ଯଦି AP is equal to PB ହୁଏ ତେବେ ଓପି ଲମ୍ବ ଏ ବି ହେବ। ଓଲଟା କଥା, ଯଦି ଲମ୍ବ ହେଲା ତାହେଲେ ସମଦ୍ୱିଖଣ୍ଡକ କରିବ, ଯଦି ସମଦ୍ୱିଖଣ୍ଡକ କଲା ତାହେଲେ ଲମ୍ବ ହେବ। ଆଉ ଥରେ କହୁଛି, ଯଦି ଓ ବିନ୍ଦୁରୁ ଏ ବି ପ୍ରତି ଲମ୍ବ ଅଙ୍କନ କରାଯାଏ ତାହେଲେ AP is equal to PB ହେବ। ଏଇଟା ଉପପାଦ୍ୟ 7ରେ ପଢ଼ା ହେଇଥିଲା। ଆଉ ଯଦି AP is equal to PB ହୁଏ, ଅର୍ଥାତ୍ ପି ଏ ବିର ମଧ୍ୟବିନ୍ଦୁ ହୁଏ, ତେବେ ଓପି ଲମ୍ବ ଏ ବି ହେବ। ତାହେଲେ କ୍ଲିୟର ବୁଝିପାରିଲେ ପିଲାମାନେ? ଯଦି ଲମ୍ବ ହେଲା ସମଦ୍ୱିଖଣ୍ଡକ କରିବ, ଯଦି ସମଦ୍ୱିଖଣ୍ଡକ କଲା ତେବେ ଲମ୍ବ ହେବ। ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ। ଏବେ ନୋଟ୍ସ କଲା ପରେ ଆମେ ପଢ଼ିବା। ତ ପିଲାମାନେ ନୋଟ୍ସ ହେଇଗଲା ପ୍ରମେୟ। ହ୍ୟାଲୋ ଆଜ୍ଞା, ହଁ କହ। ହଁ, ଆଜି ଉପରବେଳା ସେ ଶୁଭ୍ରା ଗୁରୁମା କ'ଣ ସକାଳେ ଭୁଲରେ ପଳେଇ ଆସିଥିଲେ, ଉପରବେଳା ଟିକେ କ୍ଲାସ୍ ଆସିବୁ। ହଉ, ଠିକ୍ ଅଛି। ହଉ, ରୁଟିନ୍ ଆଜି ତୋର ନଥିଲା ତ କ୍ଲାସ୍, ମୁଁ ସେଇଥିପାଇଁ କହିଲି କାଳେ ରୁଟିନ୍ ଦେଖିକିରି ଆସିବୁନୁ, ସେଇଥିପାଇଁ। ହଁ, ଠିକ୍ ଅଛି। ସରି ପିଲାମାନେ, ଦେଖନ୍ତୁ, ତାହେଲେ ଆମେ ପ୍ରମେୟ 2.1 ଭଲସେ ବୁଝିଗଲେ। ତାହେଲେ ଆମେ କ'ଣ କହିଲେ? ଉପପାଦ୍ୟ ଯେ ଯେତେବେଳେ ଆମେ କହିବା ଯଦି କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ ହୁଏ, ତାହେଲେ ସେ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଜ୍ୟା ସମାନ ଦୁଇ ଭାଗରେ ବିଭକ୍ତ ହେଇଯାଏ। ଏବଂ ଯଦି ଜ୍ୟାର ମଧ୍ୟବିନ୍ଦୁରୁ କେନ୍ଦ୍ରବିନ୍ଦୁକୁ ଆମେ ଯୋଗ କରିବା, ଯଦି ଜ୍ୟାର ମଧ୍ୟବିନ୍ଦୁରୁ ଆମେ କେନ୍ଦ୍ରବିନ୍ଦୁକୁ ଯୋଗ କରିବା, ତେବେ ସିଏ କ'ଣ ହେଇଯିବ ନା ଜ୍ୟା ପ୍ରତି ଲମ୍ବ ହେଇଯିବ। ତ ଇଏ ପ୍ରମେୟ 2.1ର ଯଦି ପ୍ରୁଫ୍ ଜାଣି ଦେଖିବା ପାଇଁ ଚାହୁଁଛ, ତାହେଲେ ପ୍ରୁଫ୍ ମଧ୍ୟ ମୁଁ ପିଲାମାନେ ତୁମକୁ କହିଦେଉଛି। ହେଲା, ଦେଖ, ଆମେ କହିଲେ କ'ଣ ନା ଏସ୍ ହେଲା ବୃତ୍ତ, କେନ୍ଦ୍ର ହେଲା କିଏ? ଓ, ଏ ବି ହେଇଗଲା ଜ୍ୟା। ତାହେଲେ ମୁଁ କହିବି ଏ ବିର ମଧ୍ୟବିନ୍ଦୁ ମନେକର ଅଛି ପି। ଏ ବିର ମଧ୍ୟବିନ୍ଦୁ ପିଲେ କିଏ ଅଛି? ପି ଅଛି ଏ ବିର ମଧ୍ୟବିନ୍ଦୁ। ତ ଯଦି ଏ ବିର ମଧ୍ୟବିନ୍ଦୁ ପି ହୁଏ, ତାହେଲେ କ'ଣ ହେବ ନା ଆମେ ଓପିକୁ ଯଦି ଯୋଗ କରିଦେବା, ସେ ଲମ୍ବ ହେବ। ତା ଅର୍ଥ ଏଇଠି ଦତ୍ତ କ'ଣ ରହିଲା ପିଲାମାନେ? ଦତ୍ତ ରହିଲା ଏସ୍ ବୃତ୍ତରେ କେନ୍ଦ୍ର ଓ ଏବଂ ଏ ବିର ମଧ୍ୟବିନ୍ଦୁ, ଏ ବିର ମଧ୍ୟବିନ୍ଦୁ ପି। ଏ ବିର ମଧ୍ୟବିନ୍ଦୁ ପିଲାମାନେ କିଏ ହେଲା? ପି। ତେବେ ପ୍ରମାଣ କ'ଣ କରିବା ଆମେ? ତ ଇଏ ତ ଆମର ପରୀକ୍ଷାରେ ପ୍ରମେୟ ପ୍ରୁଫ୍ ଆସେନି, କିନ୍ତୁ ଆମେ ଦେଖିନେବା। ଆମେ ପ୍ରମାଣ କରିବା ଯଦି ଏ ବିର ମଧ୍ୟବିନ୍ଦୁ ପି ହୁଏ, ତାହେଲେ ଓ ଆଉ ପି କୁ ଯୋଗ କଲେ ଓ ପି ହେଇଯିବ ଏ ବି ପ୍ରତି ଲମ୍ବ। ଠିକ୍ ଅଛି। ପ୍ରମାଣ ଅଙ୍କନ ଅଛି, ଅଙ୍କନ କରିନେବା। ଉପପାଦ୍ୟ 7ର ଓଲଟା ଇଏ ଅଛି, କଥନ ଏବଂ ପ୍ରମାଣ ମଧ୍ୟ ଉଲ୍ଟା ଅଛି, ବୁଝିଲା? ଦେଖ, ଓ ପି, ଓ ଏ ଆଉ ବି ଓ ଅଙ୍କନ କରିଦିଅ। ଓ ଏ ଏବଂ ଓ ବି ଅଙ୍କନ କରାଯାଉ। କ୍ଲିୟର ହେଇଗଲା? ଓ ଏ ବି ଅଙ୍କନ କରିଦେଲେ। ଏବେ ପ୍ରମାଣ ଲକ୍ଷ୍ୟ କରିବା। ପ୍ରମାଣରେ ଆମେ କ'ଣ କରିବା? ଆମେ ଉପପାଦ୍ୟ 7ରେ ଯେମିତି ପ୍ରମାଣ କରିଥିଲେ, ଦୁଇଟି ତ୍ରିଭୁଜ ନେଇକରି ସର୍ବସମ କରେଇଥିଲେ, ସେମିତି ଏଠି କ'ଣ କରିବା? ଦୁଇଟି ତ୍ରିଭୁଜ ନେଇକି ପ୍ରଥମେ ଏଇ ଯେଉଁ ଦୁଇଟା କୋଣ ଅଛି, ଟିକେ ଲକ୍ଷ୍ୟ କର ପିଲାମାନେ, ମୁଁ କଲର୍ ଚେଞ୍ଜ କରିଦେଉଛି। ଏଇ ଯେଉଁ ଦୁଇଟି କୋଣ ଅଛି, ଏ ଦୁଇଟି କୋଣକୁ ଆମକୁ ସମାନ କରିବାର ଅଛି। କାହିଁକି? ଆମକୁ ପ୍ରୁଭ୍ କରିବାର ଅଛି କ'ଣ ପିଲାମାନେ ଟିକେ ଭାବ। ପ୍ରୁଭ୍ କରିବାର ଅଛି ଓପି ଲମ୍ବ ଏ ବି। କ'ଣ ପ୍ରୁଭ୍ କରିବାର ଅଛି ପିଲାମାନେ? ଓପି ଲମ୍ବ ଏ ବି ପ୍ରୁଭ୍ କରିବାର ଅଛି। ତାହେଲେ ଓପି ଲମ୍ବ ଏ ବି ପ୍ରୁଭ୍ କରିବା, ଲମ୍ବ କେତେବେଳେ ହୁଏ? ଇଏ ଲମ୍ବ କେତେବେଳେ ହେବ? ଯେତେବେଳେ ଏଇଟା 90 ଡିଗ୍ରୀ ହେବ, ସେତେବେଳେ ଲମ୍ବ ହେବ। ମନେକର ଏଇଟା ଓ ଅଛି, ଏଇଟା ଏ ବି ଅଛି, ଏଇଟା ପି ଅଛି। ଆମକୁ ପ୍ରୁଭ୍ କରିବାର ଅଛି ଓପି ଲମ୍ବ ଏ ବି। ତାହେଲେ 90 ଡିଗ୍ରୀ ହେଲେ ତ ଲମ୍ବ ହେବ। ତାହେଲେ ଆମକୁ 90 ଡିଗ୍ରୀ ପ୍ରୁଭ୍ କରିବାକୁ ହେଲେ ପ୍ରଥମେ ଏ ଦୁଇ ଜଣଙ୍କୁ ସମାନ କରିବା ପାଇଁ ପଡ଼ିବ। ଏ ଦୁଇ ଜଣ ସମାନ ହେଲା ପରେ ଇଏ ପୁରା କୋଣଟା କେତେ ଡିଗ୍ରୀ ପିଲାମାନେ? ଇଏ ପୁରା କୋଣଟା ହେଉଛି 180 ଡିଗ୍ରୀ। ତାହେଲେ 180 ଡିଗ୍ରୀ ଏବଂ ଯଦି ସେ ଦୁଇଟା କୋଣ ସମାନ ହେଇଗଲା, ତାହେଲେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେଇଯିବ? ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଯିବ। ପିଲାମାନେ ଚିତ୍ର କର। ହେଇଗଲା ପିଲାମାନେ, ଚିତ୍ର ହେଇଗଲା। ଠିକ୍ ଅଛି, ଏବେ ଦେଖିବା ପ୍ରୁଫ୍। ଓକେ, ତାହେଲେ ଫାର୍ଷ୍ଟ କଥା ଦେଖ, ଆମକୁ ପ୍ରୁଫ୍ କରିବାର ଅଛି କ'ଣ ନା ପ୍ରୁଫ୍ କରିବାର ଅଛି ଏଇଟା 90 ଡିଗ୍ରୀ କରିବା। ତ 90 ଡିଗ୍ରୀ କରିବାକୁ ହେଲେ ଦୁଇଟା ସମାନ ଆଗ ହେବା ଦରକାର। ତ ସେଥିପାଇଁ ଆମେ ନେବା ତ୍ରିଭୁଜ AOP ଏବଂ ତ୍ରିଭୁଜ BOP ଦ୍ୱୟରେ। ତାହେଲେ ସର୍ବସମ କରିବା ପାଇଁ ତିନିଟା ତଥ୍ୟ ଦରକାର। ଗୋଟେ ଦେଖ ଅଛି OA ସାଥିରେ OB ସମାନ। ଏଇଟା କ'ଣ ପାଇଁ ପିଲାମାନେ? ଏଇଟା ହେଉଛି ବ୍ୟାସାର୍ଦ୍ଧ। ସେକେଣ୍ଡ କଥା ଅଛି କ'ଣ ଦେଖ, ସେକେଣ୍ଡ କଥା ଅଛି OP ସାଧାରଣ ବାହୁ, OP ହେଇଗଲା ସାଧାରଣ ବାହୁ। ଥାର୍ଡ କଥା ଅଛି ପିଲାମାନେ କ'ଣ ଦେଖ, ତୃତୀୟ ତଥ୍ୟ ଅଛି ଯେହେତୁ ଏବିର ମଧ୍ୟବିନ୍ଦୁ ପି ଥିଲା, ଦେଖ ଦତ୍ତ କ'ଣ ଥିଲା? ଏବିର ମଧ୍ୟବିନ୍ଦୁ ପି, ତେଣୁକରି କିଏ କିଏ ସମାନ ହେବ? AP is equal to PB। ଏଇଟା ହେଉଛି ତୁମର ଦତ୍ତ। ତାହେଲେ ଏବେ ତିନିଟା ଅଂଶ ସମାନ ହେଇଗଲା। ତାହେଲେ ଅତଏବ ତ୍ରିଭୁଜ AOP ସର୍ବସମ ତ୍ରିଭୁଜ BOP। କ'ଣ ପାଇଁ? ବା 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 ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ପିଲାମାନେ କୋଉ କୋଉ କୋଣ ସମାନ ହେଇଯିବ? ଆମର ଯୋଉଟା ଦରକାର ଆମେ ସମାନ କରିବା। OPA ସାଥିରେ OPB ସମାନ ହେଇଯିବ। ହେଲା, ସେଇଟା ହେଉଛି ଅନୁରୂପ ଅଂଶ, ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ। କ୍ଲିୟର ବୁଝିଗଲା ପିଲାମାନେ? ଏବଂ କିନ୍ତୁ ଏ ଯେଉଁ OPA କୋଣ ଆଉ OPB କୋଣ, ଇଏ ଦୁଇଟା ମିଶିକିରି କେତେ ଡିଗ୍ରୀ ପିଲାମାନେ? ଇଏ ଏ ଦୁଇଟା ମିଶିକିରି 180 ଡିଗ୍ରୀ। କାହିଁକି 180 ଡିଗ୍ରୀ? ସନ୍ନିହିତ ପରିପୂରକ। କ୍ଲିଅର? ତ ଆମକୁ ପ୍ରଶ୍ନ ସବୁବେଳେ ମାଇଣ୍ଡରେ ରଖିବାର ଅଛି, ଆମକୁ ପ୍ରୁଭ୍ କରିବାର କ'ଣ ଅଛି? ପ୍ରୁଭ୍ କରିବାର ଅଛି ଲମ୍ବ। ଲମ୍ବ ମାନେ 90 ଡିଗ୍ରୀ ହେବା ଦରକାର। ତ ଏ ଦୁଇ ଜଣଙ୍କୁ 90 ଡିଗ୍ରୀ କରିବା ପାଇଁ ହେଲେ ଆମକୁ ପ୍ରଥମେ ଏ ଦୁଇ ଜଣଙ୍କୁ ସମାନ କରିବା ପାଇଁ ପଡ଼ିବ ଏବଂ ଦୁଇ ଜଣ ଯାକ ମିଶିକି ତ ଆମେ ଜାଣିଛେ ଆଗରୁ 180 ଡିଗ୍ରୀ ହେବେ, ସନ୍ନିହିତ ପରିପୂରକ। ଦେଖ, ଏ ଦୁଇଟା କୋଣ ସମାନ ଏବଂ ଦୁଇଟା କୋଣ ମିଶି 180 ଡିଗ୍ରୀ। ତାହେଲେ ଏବେ ପ୍ରତ୍ୟେକ କୋଣ OPA କୋଣ is equal to OPB କୋଣ is equal to କେତେ ଡିଗ୍ରୀ ପିଲାମାନେ ହେଇଯିବ? 90 ଡିଗ୍ରୀ। ଏବଂ ଦୁଇଟାକ 90 ଡିଗ୍ରୀ ଯେତେବେଳେ ହେଇଗଲା, ତେଣୁକରି ଆମେ କହିପାରିବା OP ଲମ୍ବ ପିଲାମାନେ AB proof. ତାହେଲେ ଆମେ ଏବେ କ'ଣ ଶିଖିଲେ ପ୍ରମେୟ 2.1ରୁ? ପ୍ରମେୟ 2.1ରୁ ପିଲାମାନେ ଆମେ ଶିଖିଲେ, ଯଦି ଗୋଟେ ଜ୍ୟାର ମଧ୍ୟବିନ୍ଦୁ ତୁମ ପାଖରେ ଅଛି, ମନେକର ଏଇଟା ମଧ୍ୟବିନ୍ଦୁ ପି ଏବଂ ଏଇଟା ଅଛି ତୁମର କେନ୍ଦ୍ରବିନ୍ଦୁ, ମଧ୍ୟବିନ୍ଦୁକୁ କେନ୍ଦ୍ରବିନ୍ଦୁକୁ ଯୋଗ କରିଦେଲେ, ଏଇଟା ମଧ୍ୟବିନ୍ଦୁ ଅଲରେଡ଼ି ଅଛି, ତାହେଲେ ଯେଉଁ ରେଖାଖଣ୍ଡଟି ତିଆରି ହେବ ସିଏ AB ପ୍ରତି ଲମ୍ବ ହେଇଯିବ। ତାମାନେ OP ଲମ୍ବ AB ହେଇଯିବ। କ୍ଲିୟର? କନସେପ୍ଟ କ୍ଲିୟର ପିଲେ? ନେକ୍ସଟ ଟପିକକୁ ଯିବା। ଇଏ ହେଇଗଲା ତୁମର ଉପପାଦ୍ୟ 7ର ବିପରୀତ କଥନ ପ୍ରମେୟ ଥିଲା। ପ୍ରମେୟ ତ ପରୀକ୍ଷାରେ ଏତେ ଆସେନି, କିନ୍ତୁ ତୁମେ ଜାଣିବା ପାଇଁ ମୁଁ ତୁମକୁ ପ୍ରୁଫ୍ ଦେଖାଇ ନେଲି। ଏବେ ଦେଖିବା ପିଲାମାନେ ନୋଟ୍ 1। ତାହେଲେ ଫାର୍ଷ୍ଟ ନୋଟ୍ କ'ଣ ଅଛି ତୁମର? ଗୋଟିଏ ବୃତ୍ତର କେନ୍ଦ୍ରରୁ ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଗୋଟିଏ ବୃତ୍ତର କେନ୍ଦ୍ରରୁ, କେନ୍ଦ୍ର ଦେଖ, ସେ କହିଛି ଗୋଟିଏ ବୃତ୍ତର କେନ୍ଦ୍ର। ଆମେ କହିଲେ ଏ ବି ଜ୍ୟାର, ମନେକର ଏ ବି ଗୋଟେ ଜ୍ୟା ଅଛି, ଆର ସମଦ୍ୱିଖଣ୍ଡକ ଅଙ୍କନ କରିବା। ତ ସମଦ୍ୱିଖଣ୍ଡକ ଅଙ୍କନ କଲା ପରେ ଏ ଯେଉଁ ବାଟ ଦେଇକି ଯିବ ତାରି ଉପରେ କେନ୍ଦ୍ର ଅଛି ବା ସେ କେନ୍ଦ୍ର ବାଟ ଦେଇକି ଯିବ। କାହିଁକି ନା ଆମେ ଏବେ କହିଲେ ସାଙ୍ଗେ ସାଙ୍ଗେ ଯେ କେନ୍ଦ୍ରରୁ ଜ୍ୟା ପ୍ରତି ଯଦି ଆମେ ଲମ୍ବ ଅଙ୍କନ କରିବା, ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ଆଉ ଯଦି ସମଦ୍ୱିଖଣ୍ଡ ଜ୍ୟା ସମଦ୍ୱିଖଣ୍ଡକ ବିନ୍ଦୁ ଥାଏ, ତାହେଲେ ସେ ଲମ୍ବ ହେଇଯିବ। ତାହେଲେ ଆମେ ଜାଣିଛେ ତ ଗୋଟିଏ ବିନ୍ଦୁରୁ ମାତ୍ର ଗୋଟିଏ ସରଳରେଖା ପ୍ରତି ଗୋଟିଏ ମାତ୍ର ଲମ୍ବ ଅଙ୍କନ ସମ୍ଭବ। ତେଣୁକରି ସେଥିପାଇଁ ଆମେ କହିପାରିବା କୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ କେନ୍ଦ୍ର ଅବସ୍ଥିତ। କେନ୍ଦ୍ର ଅବସ୍ଥିତ। କୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଯଦି ଅଙ୍କନ କରାଯାଏ, ତା ଉପରେ କିଏ ଅବସ୍ଥିତ? କେନ୍ଦ୍ର ଅବସ୍ଥିତ ହେବ। କ୍ଲିୟର ଏଇ କଥା ପିଲାମାନେ ସମସ୍ତଙ୍କର ବୁଝିପାରିଲ? କୌଣସି ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଉପରେ କେନ୍ଦ୍ର ଅବସ୍ଥିତ। କାହିଁକି ନା ଆମେ କୌଣସି ଜ୍ୟାର ମଧ୍ୟବିନ୍ଦୁରେ ବା କୌଣସି ଜ୍ୟାର, ଦେଖ ଆଉ ଥରେ ବି କହୁଛି, ପୁରା ବୁଝିବା ପାଇଁ ମୁଁ ବାର ବାର ତୁମକୁ ଗୋଟେକୁ ରିପିଟ୍ କରୁଛି, ତୁମେ କ୍ଲିୟର ବୁଝ। ଏଇ ଜ୍ୟାର ମଧ୍ୟବିନ୍ଦୁ ମନେକର ଏଇଟା ପି, ସମଦ୍ୱିଖଣ୍ଡକ ମାନେ ମଧ୍ୟବିନ୍ଦୁ ସମାନ ଦୁଇ ଭାଗ ହେବ। ଏଇ ପି ବିନ୍ଦୁରେ ଆମେ କେତେଟା ଲମ୍ବ ଅଙ୍କନ କରିପାରିବା? ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରେ ଆମେ ଗୋଟିଏ ହିଁ ଲମ୍ବ ଅଙ୍କନ କରିପାରିବା। ଆଉ ଯେଉଁ ଲମ୍ବଟି ଅଙ୍କନ କରିବା ସିଏ କେଉଁ ବାଟ ଦେଇକି ଯିବ? କେନ୍ଦ୍ର ଦେଇକିରି ଯିବ। କନସେପ୍ଟ ଏବେ କ୍ଲିୟର? ଏବେ ଆସିବା ନୋଟ୍ 2। ପିଲାମାନେ, ନୋଟ୍ 2 କ'ଣ ଅଛି ଦେଖିବା। ନୋଟ୍ 2 ଅଛି ଗୋଟିଏ ବୃତ୍ତରେ, ଦେଖ ପିଲାମାନେ, ନୋଟ୍ 2ରେ କ'ଣ ଆମେ ପଢ଼ିବା? ଗୋଟିଏ ବୃତ୍ତରେ ଦୁଇଟି ଜ୍ୟାର, ଦୁଇଟି ଅସମାନ୍ତର ଜ୍ୟାର, ଇଏ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ କେଉଁ ବାଟ ଦେଇକି ଯିବ? ଏବେ କହିଲେ କେନ୍ଦ୍ର ଦେଇକି ଯିବ। ଏ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ କେଉଁ ବାଟ ଦେଇକି ଯିବ ପିଲାମାନେ? କେନ୍ଦ୍ର ଦେଇକି ଯିବ। ଅର୍ଥାତ୍ ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟର ଛେଦ ବିନ୍ଦୁ ନିଜେ କେନ୍ଦ୍ର ଅଟେ। ଆଉ ଥରେ କହୁଛି, ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ବୃତ୍ତର କେନ୍ଦ୍ର ଅଟେ। ଦୁଇଟି ଅସମାନ୍ତର ଜ୍ୟାର, ଆଉ ଥରେ ବି ଚିତ୍ର କରି ଦେଖାଉଛି, ଦେଖ, ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା, ଦୁଇଟା ଅସମାନ୍ତର ଜ୍ୟା। ଏ ଜ୍ୟାର ସମଦ୍ୱିଖଣ୍ଡକ ଅଙ୍କନ କରିବା, ଇଏ କେନ୍ଦ୍ର ଦେଇକି ଯିବ। ଏ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଇଏ ବି କେନ୍ଦ୍ର ଦେଇକି ଯିବ। ତାହେଲେ ଦୁଇଟି ଅସମାନ୍ତର ଜ୍ୟାର, ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ କେନ୍ଦ୍ରବିନ୍ଦୁଗାମୀ ବା କେନ୍ଦ୍ରବିନ୍ଦୁରେ ଛେଦ କରିବେ, କେନ୍ଦ୍ରବିନ୍ଦୁରେ ଛେଦ କରିବେ। ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ କେନ୍ଦ୍ରବିନ୍ଦୁରେ ଛେଦ କରିବେ। କ୍ଲିୟର ବୁଝିହେଲା? ସେମିତି ଅସମାନ୍ତର ଜ୍ୟା କଥା କହିଲେ, ସେମିତି ସମାନ୍ତର ଜ୍ୟା କଥା ମଧ୍ୟ ଆମେ କହିପାରିବା। ଦୁଇଟି ସମାନ୍ତର ଜ୍ୟା କଥା ଆମେ କହିଲେ କ'ଣ କହିବା? ଦେଖ ନୋଟ୍ 3, ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ, ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ କେନ୍ଦ୍ର ବିନ୍ଦୁ ଦେଇ ଯାଇଥିବା ସରଳ ରେଖା ଉପରେ ଅବସ୍ଥିତ। ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ସରଳରେଖା ଉପରେ ଅବସ୍ଥିତ। ଆର ଅର୍ଥ କ'ଣ ପିଲାମାନେ? ଦେଖ, ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟା କରିବା। ଏ ଯେଉଁ ସମାନ୍ତର ଜ୍ୟା ଦୁଇଟା ଅଛନ୍ତି, ଦେଖ, ଏ ସମାନ୍ତର ଜ୍ୟା, ପ୍ରଥମ ସମାନ୍ତର ଜ୍ୟାର ଏ ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। ଆମେ ତ ପଢ଼ିଲେ ଯେ କୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ କେନ୍ଦ୍ରବିନ୍ଦୁ ଦେଇଯାଏ, ସେମିତି ଦ୍ୱିତୀୟର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। ତ ଏଇ ଦୁଇଟା ଯାକ ପରସ୍ପର କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ସରଳରେଖା ଉପରେ କ'ଣ ହେବେ? ଅବସ୍ଥିତ ହେବେ। କ୍ଲିୟର ବୁଝିହେଲା ପିଲାମାନେ? ଏବେ ନେକ୍ସଟ ଟପିକକୁ ଯିବା। ନୋଟ୍ସ ବୁଝି ହେଉଛି ପିଲାମାନେ? ଏବେ ନେକ୍ସଟ ଟପିକକୁ ଯିବା। ବାର ବାର ଶୁଣିବ, ଯଦି ବୁଝି ହେଉନି ବାର ବାର ପୁସ୍ କରିକି ଶୁଣିଲେ ଜାଣିପାରିବ। ଏବେ ଆସିବା ପ୍ରମେୟ 2.2। ପ୍ରମେୟ 2.2। ତ ଏଇ ଯେଉଁ ପ୍ରମେୟ 2.2 ଅଛି, କ'ଣ ଅଛି ଦେଖିବା। ଏକ ସମତଳ ଉପରେ ଅବସ୍ଥିତ ସରଳ ରେଖାରେ ନଥିବା ତିନୋଟି ପୃଥକ ବିନ୍ଦୁ। ଗୋଟେ ସମତଳ ଉପରେ ଅବସ୍ଥିତ ଓ ସରଳ ରେଖାରେ ନଥିବା ତିନୋଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ ବା ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ବୁଝିପାରିଲ? ତାହେଲେ କ'ଣ ଅଛି ନା ପ୍ରମେୟ ଅଛି, ଏକ ସରଳ ରେଖାରେ ବା ଏକ ସମତଳରେ ଅବସ୍ଥିତ ଓ ଏକ ସରଳ ରେଖାରେ ନଥିବା, ଏକ ସରଳ ରେଖାରେ ନଥିବା ତିନୋଟି ପୃଥକ ବିନ୍ଦୁ, ଏକ ସମତଳରେ ଅବସ୍ଥିତ ଓ ଏକ ସରଳ ରେଖାରେ ନଥିବା ବା ନୈକରେଖୀ ତିନୋଟି ପୃଥକ ବିନ୍ଦୁ ବି ଲେଖିପାରିବା। ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ, କେବଳ ଗୋଟିଏ ବା କେବଳ ମାତ୍ର ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ବୁଝିଲା? କେବଳ ଗୋଟିଏ ବୃତ୍ତ ବା କେବଳ ମାତ୍ର ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ଏବଂ ବୃତ୍ତର ନାମକରଣ କଲାବେଳେ ମଧ୍ୟ ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଛି ଯେ ତିନୋଟି ପୃଥକ ବିନ୍ଦୁ ଦେଇ ବୃତ୍ତର ମଧ୍ୟ ନାମକରଣ କରାଯାଏ। ଆକୁ ABC ବୃତ୍ତ ବୋଲି ଆମେ କହିପାରିବା। କ୍ଲିୟର ବୁଝିହେଲା? ଓକେ, ଏବେ ନେକ୍ସଟ ଯିବା। ଗୋଟେ ସଂଜ୍ଞା ଅଛି ବା ଡେଫିନେସନ୍ ଅଛି ବା ତାକୁ ନୋଟ୍ରେ ଆମେ ଲେଖିପାରିବା। ହେଲା, ଯେତିକି ଜାଣିବା ଜିନିଷ ଅଛି ବା ଇମ୍ପୋର୍ଟାଣ୍ଟ ଅଛି, ସେଇଟା ହିଁ ଡିସ୍କସନ୍ କରାଉଛି ପିଲାମାନେ। ଠିକ୍ ଅଛି? ତାହେଲେ ଆମେ ଜାଣିଲେ ତିନୋଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ, ବୃତ୍ତ ଅବସ୍ଥିତ। ତେଣୁକରି ତିନୋଟି ପୃଥକ ବିନ୍ଦୁ ଦେଇକି ଆମେ ବୃତ୍ତର ନାମକରଣ କରିପାରିବା। କ୍ଲିୟର? ଏବେ କୌଣସି ଗୋଟେ ତ୍ରିଭୁଜ କଥା ତୁମେ ଚିନ୍ତା କର। ଇଏ ହେଲା ତ୍ରିଭୁଜ। ଏ ତ୍ରିଭୁଜର ଯେଉଁ ତିନିଟା ଶୀର୍ଷ ଅଛି, ଗୋଟେ ଏ, ଗୋଟେ ବି ଆଉ ଗୋଟେ ସି। ଆମେ କହିଛେ ତିନିଟା ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟେ ବୃତ୍ତ ଅଙ୍କନ କରାଯାଇପାରିବ। ତାହେଲେ ଏ ତିନିଟା ବିନ୍ଦୁ ଦେଇକରି ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବା। ତାହେଲେ ଏଇ ତ୍ରିଭୁଜର ଏଇ ତିନିଟା ଶୀର୍ଷ ଦେଇକି ଯେଉଁ ବୃତ୍ତଟି ଅଙ୍କନ କରିବା, ସେ ବୃତ୍ତକୁ ପରିବୃତ୍ତ କୁହାଯାଏ। କ'ଣ କୁହାଯାଏ? ପରିବୃତ୍ତ। ତାହେଲେ ଆକୁ ଆମେ କହିପାରିବା ଇଏ ହେଉଛି ତ୍ରିଭୁଜର ପରିବୃତ୍ତ। ତ୍ରିଭୁଜର ପରିବୃତ୍ତ। ଯିଏ ବାହାରେ ଯେଉଁ ବୃତ୍ତ ରହିବ ତାକୁ ପରିବୃତ୍ତ କହିବା, ଭିତରେ ଯେଉଁ ବୃତ୍ତ ରହିବ ତାକୁ ଅନ୍ତଃବୃତ୍ତ କହିବା। ଯେମିତିକି ମୁଁ ତୁମକୁ କହିବି, ଗୋଟେ ବୃତ୍ତ ଭିତରେ ଯଦି ତ୍ରିଭୁଜ ରହିଲା, ତାହେଲେ ଆମେ ବୃତ୍ତକୁ ପରିବୃତ୍ତ କହିବା। ଯଦି ତ୍ରିଭୁଜ ଭିତରେ ବୃତ୍ତ ରହିଲା, ଯଦି ତ୍ରିଭୁଜ ଭିତରେ ବୃତ୍ତ ରହିଲା, ତାହେଲେ ଏବେ ସେ ବୃତ୍ତକୁ ଆମେ କହିବା ଅନ୍ତଃବୃତ୍ତ। କ'ଣ କହିବା ପିଲାମାନେ? ଅନ୍ତଃବୃତ୍ତ। ତାହେଲେ ଏଇ କଥାକୁ ଦୁଇ ପ୍ରକାର ଆମେ କହିପାରିବା। ଗୋଟେ କ'ଣ କହିପାରିବା? ତ୍ରିଭୁଜର ପରିବୃତ୍ତ ବା ବୃତ୍ତରେ ତ୍ରିଭୁଜ ଅନ୍ତର୍ଲିଖନ। ବୃତ୍ତରେ ତ୍ରିଭୁଜ ଅନ୍ତର୍ଲିଖନ। ବୃତ୍ତରେ ତ୍ରିଭୁଜ କ'ଣ ହେଇଛି? ଅନ୍ତର୍ଲିଖିତ ବା ଅନ୍ତର୍ଲିଖନ। ସେମିତି ଏ କଥାକୁ ଦୁଇଟା ଉପରେ ଆମେ କହିପାରିବା। ଆମେ କହିବା ତ୍ରିଭୁଜରେ ବୃତ୍ତ ଅନ୍ତର୍ଲିଖନ। ଯିଏ ଭିତରେ ରହିବ ସେ ଅନ୍ତର୍ଲିଖନ ବା ଅନ୍ତର୍ଲିଖିତ। ଏବଂ ବୃତ୍ତରେ ତ୍ରିଭୁଜ, ବୃତ୍ତ ତ୍ରିଭୁଜଟା ବାହାରେ ଅଛି, ତେଣୁକରି ବୃତ୍ତରେ ତ୍ରିଭୁଜ ପରିଲିଖିତ। ଯିଏ ବାହାରେ ରହିଲା ସିଏ ପରିଲିଖିତ, ଯିଏ ଭିତରେ ରହିଲା ସିଏ ଅନ୍ତର୍ଲିଖିତ। ଏଇ କଥା କ୍ଲିୟର ସମସ୍ତଙ୍କର? ଇଏ ଦୁଇଟା ସର୍ଟ ଗୋଟେ ସାଧାରଣ କଥା ଥିଲା, ଦୁଇଟା ଆଗ ମାଇଣ୍ଡରେ ରହିଲା। ତାହେଲେ ଏବେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଦେଇ ଯେଉଁ ବୃତ୍ତ ଯାଇଥିବ, ସେ ବୃତ୍ତକୁ ସେ ତ୍ରିଭୁଜର ପରିବୃତ୍ତ କୁହାଯିବ ଏବଂ ସେଇ ବୃତ୍ତର ଯେଉଁ କେନ୍ଦ୍ର ଆସିବ ତାକୁ ତାର ପରିକେନ୍ଦ୍ର କୁହାଯିବ। କ'ଣ କୁହାଯିବ? ପରିକେନ୍ଦ୍ର। କ୍ଲିୟର ବୁଝିହେଲା ପିଲାମାନେ? ଚିତ୍ର କରିବାକୁ ସବୁ ଲେଖି ନେବା। ତାହେଲେ ମୁଁ ଏଠି ଲେଖି ନେଉଛି ତୁମ ପାଇଁ। ତାହେଲେ ଗୋଟିଏ ତ୍ରିଭୁଜର ଭିଡ଼ିଓ ପୁସ୍ କରିକିରି ସବୁଯାକ ନୋଟ୍ସ ଲେଖିବ ଏବଂ ତାପରେ ତାକୁ ବାର ବାର ପଢ଼ିବ, ଅଟୋମେଟିକ୍ ହେଇଯିବ। ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ଦେଇ ଯାଇଥିବା ବୃତ୍ତକୁ ତ୍ରିଭୁଜର ପରିବୃତ୍ତ କୁହାଯାଏ। ତ୍ରିଭୁଜର ପରିବୃତ୍ତ କୁହାଯାଏ। ଏବଂ କେନ୍ଦ୍ରକୁ, କାହାର କେନ୍ଦ୍ର? ବୃତ୍ତର କେନ୍ଦ୍ରକୁ ପରିକେନ୍ଦ୍ର କୁହାଯାଏ। କ'ଣ କୁହାଯାଏ ପିଲାମାନେ? ପରିକେନ୍ଦ୍ର କୁହାଯାଏ। କ୍ଲିୟର ବୁଝିହେଲା ପିଲାମାନେ? ଧନ୍ୟବାଦ। ଏବେ ନେକ୍ସଟ ଟପିକକୁ ଯିବା। ପରିକେନ୍ଦ୍ର, ପରିବୃତ୍ତ ଜାଣିପାରିଲେ, ଅନ୍ତଃକେନ୍ଦ୍ର, ଅନ୍ତର୍ବୃତ୍ତ ଜାଣିପାରିଲେ। ଯଦି ବୃତ୍ତ ଭିତରେ ରହିଲା ତାହେଲେ ତାକୁ ଅନ୍ତର୍ବୃତ୍ତ କହିବା ଏବଂ ତାର କେନ୍ଦ୍ରକୁ ଅନ୍ତଃ କେନ୍ଦ୍ର କୁହାଯାଏ। କ'ଣ କୁହାଯାଏ? ଅନ୍ତଃ କେନ୍ଦ୍ର କହିବା। ଯଦି ବୃତ୍ତ ବାହାରେ ରହିଲା ତାକୁ ପରିବୃତ୍ତ କହିବା ଏବଂ ତାର କେନ୍ଦ୍ରକୁ ପରିକେନ୍ଦ୍ର କୁହାଯାଏ। କ୍ଲିୟର ବୁଝିଗଲା ପିଲାମାନେ? ଓକେ, ଧନ୍ୟବାଦ। ନେକ୍ସଟ ଆଗକୁ ଯିବା। ଆମେ ଏବେ ନେକ୍ସଟ ନୋଟ୍ ପଢ଼ିବା ପିଲାମାନେ। ଏଇ ଯେଉଁ କଥାଟା ରହିଲା, ୟାକୁ ବୃତ୍ତାନ୍ତ ଲିଖିତ ତ୍ରିଭୁଜ କୁହାଯାଏ। ମୁଁ କହିଲି ଏବେ ନା, ଯଦି ବୃତ୍ତରେ ତ୍ରିଭୁଜ ଅନ୍ତର୍ଲିଖିତ ଭିତରେ ଅଛି ମାନେ ଆମେ ଦୁଇ ପ୍ରକାର କହିପାରିବା। ବୃତ୍ତରେ ଅନ୍ତର୍ଲିଖିତ ଅର୍ଥାତ୍ ବୃତ୍ତାନ୍ତ ଲିଖିତ ତ୍ରିଭୁଜ। ଆଉ ଯେତେବେଳେ ବୃତ୍ତ ବାହାରେ ଅଛି ଆମେ କହିବା ତ୍ରିଭୁଜରେ ବୃତ୍ତ ପରିଲିଖିତ। ବା ଯେତେବେଳେ ଆମେ ତ୍ରିଭୁଜକୁ କଥା ଉଠେଇବା ତାହେଲେ ବୃତ୍ତରେ ତ୍ରିଭୁଜ ଅନ୍ତର୍ଲିଖିତ, ଆଉ ଯଦି ଆମେ ବୃତ୍ତ କଥା କହିବା ତାହେଲେ ତ୍ରିଭୁଜରେ ବୃତ୍ତ ପରିଲିଖିତ। ଘଟଣା ବୁଝିପାରିଲ? ସେକେଣ୍ଡ କେସ୍ରେ ତ୍ରିଭୁଜରେ ବୃତ୍ତ କ'ଣ ହେବ କୁହ? ବୃତ୍ତ ଭିତରେ ଅଛି ମାନେ ତ୍ରିଭୁଜରେ ବୃତ୍ତ ଅନ୍ତର୍ଲିଖିତ, ବୃତ୍ତରେ ତ୍ରିଭୁଜ ପରିଲିଖିତ। ବୁଝିଗଲା? ତ୍ରିଭୁଜରେ ବୃତ୍ତ ଅନ୍ତର୍ଲିଖିତ, ବୃତ୍ତରେ ତ୍ରିଭୁଜ ପରିଲିଖିତ। ସେକେଣ୍ଡ କେସ୍ ଜାଣିପାରିଲ? ଏବେ ଦୁଇଟି ବୃତ୍ତ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିପାରିବେ? ପିଲା ନୋଟ୍ସ। ଦୁଇଟି ବୃତ୍ତ ଦେଖ, ଇଏ ଦୁଇଟା ବୃତ୍ତ ଅଛି, ଇଏ ପରସ୍ପରକୁ ଅତି ବେଶୀରେ କେତେଟା ବିନ୍ଦୁରେ ଛେଦ କରିପାରିବେ? ଏ ଦୁଇଟା ବୃତ୍ତ ଅଛି, ପରସ୍ପରକୁ ଅତି ବେଶୀରେ କେତେଟା ବିନ୍ଦୁରେ ଛେଦ କରିପାରିବେ? ତମେ ନିଜେ ଏବେ ଚିତ୍ର ଦେଖି କୁହ। ଏଠି ତ ମୂଳରୁ ଛେଦ ବିନ୍ଦୁ ନାହିଁ, ଏଠି ଗୋଟିଏ ଛେଦ ବିନ୍ଦୁ ଅଛି, ଏଠି ଦୁଇଟି ଛେଦ ବିନ୍ଦୁ ଅଛି। ତାହେଲେ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ? ଅତି ବେଶୀରେ ଦୁଇଟି ବିନ୍ଦୁରେ ଛେଦ କରିପାରିବେ। ଅର୍ଥାତ୍ ଗୋଟିଏ ବା ଦୁଇଟି ବୃତ୍ତ ପରସ୍ପରକୁ ଅତି ବେଶୀରେ ଦୁଇଟି ବିନ୍ଦୁରେ ଛେଦ କରିପାରିବେ। କେତୋଟି ବିନ୍ଦୁରେ? ଦୁଇଟି ବିନ୍ଦୁରେ ଛେଦ କରିବେ। କ୍ଲିୟର ବୁଝିଗଲା? ଓକେ। ଏବେ ପିଲାମାନେ ନେକ୍ସଟ ଆମର ଅଛି, ଏତକ ତ ବେସିକ୍ ଆମେ ଜାଣିଲେ। ଆମେ ବେସିକ୍ ଯାହା ପଢ଼ିଲେ ତାକୁ ଭଲସେ, ଯାହାର କ'ଣ ଡାଉଟ୍ ରହିବ ମୋତେ ନେକ୍ସଟ କ୍ଲାସ୍ରେ କହିବ। ଏବେ ଆମେ ପଢ଼ିବା ଆଜି ଉପପାଦ୍ୟ ବା ଥିଓରମ୍ 8। ଓକେ, ଥିଓରମ୍ 8। ତାହେଲେ ଉପପାଦ୍ୟ 8ର ସାମାନ୍ୟ କଥନ କ'ଣ ଅଛି? ଇଏ ମଧ୍ୟ ନିଜେ ଗୋଟେ ତଥ୍ୟ ଏବଂ ଇଏ ମଧ୍ୟ ଆମର ନିହାତି ଆବଶ୍ୟକ। ଆମେ ସବୁଯାକ ସାମାନ୍ୟ କଥନ, ପ୍ରମେୟ, ଅନୁସିଦ୍ଧାନ୍ତ ବୁଝିବା ସହିତ ତାକୁ ମଧ୍ୟ ଟିକେ ଟିକେ ନଜର ମନେ ରଖିବା ପାଇଁ ପଡ଼ିବ, ଯାହାକି ଆମକୁ ସର୍ଟ କୋଶ୍ଚିନ୍ କଲାବେଳେ, ଲଙ୍ଗ କୋଶ୍ଚିନ୍ କଲାବେଳେ ସାହାଯ୍ୟ କରିବ। ଠିକ୍ ଅଛି। ତାହେଲେ ଆମେ ଆଜି ଉପପାଦ୍ୟ 8ଟା ଦେଖିବା ଏବଂ 8ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଅଛି ତୁମ ପାଇଁ। ତେଣୁକରି 8 ପରୀକ୍ଷାରେ ସବୁବେଳେ ପଡ଼ିଲା ଭଳି ଉପପାଦ୍ୟ। ଆମେ ଆଜି 8 ଉପପାଦ୍ୟ ଦେଖିବା ଏବଂ ନେକ୍ସଟ କ୍ଲାସ୍ରେ 9 ଉପପାଦ୍ୟ ଦେଖିବା। ତ ଆମେ କମ୍ପ୍ଲିଟ୍ ପ୍ରଥମ ଏକ୍ସରସାଇଜ୍ର ବେସିକ୍କୁ 3ଟା କ୍ଲାସ୍ ନେବା ଏବଂ ଦ୍ୱିତୀୟ ଏକ୍ସରସାଇଜ୍ର ବେସିକ୍କୁ ମଧ୍ୟ 3ଟା କ୍ଲାସ୍ ନେବା। ଟୋଟାଲ୍ 6ଟା କ୍ଲାସ୍ରେ ମୁଁ ତୁମର ବୃତ୍ତ ବିଷୟ କମ୍ପ୍ଲିଟ୍ କରାଇବି ଆଉ ସ୍ପର୍ଶକର 2ଟା, 8ଟା କ୍ଲାସ୍ କମ୍ପ୍ଲିଟ୍ ଯିଏ କରିଦେବ ତାର ଜୋମେଟ୍ରିରେ ଆଉ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ତାପରେ ପୁଣି କ'ଣ କରିବା? ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ଗୋଟି ଗୋଟି କରି। ନିହାତି 500ରୁ ପାଖାପାଖି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରାଇବି ତୁମକୁ ଜୋମେଟ୍ରିର। ଆଲଜେବ୍ରା ତ ତୁମକୁ ସାଧାରଣତଃ ସମସ୍ତଙ୍କୁ ଆସେ, ତଥାପି ଆଲଜେବ୍ରା କ୍ଲାସ୍ ଗୋଟେ ଗୋଟେ ଆମେ କରିବା। ଆଲଜେବ୍ରା ତ ସହଜ ଅଛି, ଆରାମସେ ଗୋଟେ ଯୋଡ଼େ କ୍ଲାସ୍ରେ ପୁରା ଗୋଟେ ଗୋଟେ ଚାପ୍ଟର କଭର୍ ହେଇଯିବ। ଏବଂ ଥିଓରି, ତାପରେ ଏକ୍ସରସାଇଜ୍, ତାପରେ ପୁଣି ଚାଲିବ ସର୍ଟ କୋଶ୍ଚିନ୍, ରିଭିଜନ୍ ବାର ବାର କରାଯିବ, କୋଶ୍ଚିନ୍ ଦିଆଯିବ। ତେଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ ଏବଂ କେମିତି ଆହୁରି ମୋତେ ଇଣ୍ଟରେଷ୍ଟ ଲାଗିବ ଏବଂ ତୁମ ପାଇଁ ମୁଁ ଭିନ୍ନ ଭିନ୍ନ ଭିଡ଼ିଓ ନେଇକରି ଆସିବି, ସେଥିପାଇଁ ମୋତେ ଏନକରେଜ୍ କରାଇବା ତୁମର କାମ ଏବଂ ତୁମକୁ ପାଠ ପଢ଼ାଇବା ମୋର କାମ। ଠିକ୍ ଅଛି। ତାହେଲେ ଏବେ ଉପପାଦ୍ୟ 8ରେ ଆମେ କ'ଣ ସାମାନ୍ୟ କଥନ ଅଛି ଦେଖିବା। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହେଲେ ସେ କହିଛି ଗୋଟିଏ ବୃତ୍ତରେ ଦୁଇଟା ସର୍ବସମ ଜ୍ୟା କଥା ଚିନ୍ତା କରିବା। ତାହେଲେ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେମିତି ଥାନ୍ତି? ମନେ ରଖିବା ଏଇଠି ଗୋଟେ ନୋଟ୍ସ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ, ସର୍ବସମ ମାନେ ଯାହାର ଦୈର୍ଘ୍ୟ ସମାନ। ତ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କହିଲେ ସେ କେନ୍ଦ୍ରର ବିପରୀତ ପାର୍ଶ୍ୱରେ ରହିବେ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରର ଏକ ପାର୍ଶ୍ୱରେ ରହିପାରିବେ ନାହିଁ। କାହିଁକି ରହିପାରିବେ ନାହିଁ, ଆ ପରେ ଆମେ ଜାଣିବା। ମୁଁ ଏବେ ତୁମକୁ ହାଲକା ଟିକେ କହୁଛି, ଶୁଣ। କେନ୍ଦ୍ରର ଏକ ପାର୍ଶ୍ୱରେ ଯେଉଁ ଦୁଇଟା ଜ୍ୟା ଥାନ୍ତି, କେନ୍ଦ୍ରଠାରୁ ସେମାନଙ୍କର ଦୂରତା ଭିନ୍ନ ଭିନ୍ନ ହୋଇଥାଏ ଏବଂ କେନ୍ଦ୍ରଠାରୁ ଦୂରତା ଭିନ୍ନ ଭିନ୍ନ ହେଲେ ସେମାନଙ୍କର ଦୈର୍ଘ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁକରି ଗୋଟିଏ କେନ୍ଦ୍ରରୁ ଗୋଟିଏ ପାର୍ଶ୍ୱରେ ଦୁଇଟି ସର୍ବସମ ଜ୍ୟା ରହିପାରିବେ ନାହିଁ। ବୁଝିପାରିଲ? କ୍ଲିଅର? ରହିପାରିବେ ନାହିଁ ବୋଲି ଜାଣିପାରିଲ? ଓକେ। ତାହେଲେ ଏବେ ଦେଖିବା। ଗୋଟିଏ ବୃତ୍ତ ନେଲି ମୁଁ ଏସ୍, ବା ତୁମେ ୟାକୁ ABC ବୃତ୍ତ ମଧ୍ୟ କହିପାରିବ, କିଛି ଅସୁବିଧା ନାହିଁ। କେନ୍ଦ୍ର ହେଲା ଓ, ଦୁଇଟି ସର୍ବସମ ଜ୍ୟା ହେଲା ABCD। ସେ କହିଛି ଜ୍ୟା ଦୁଇଟା କେନ୍ଦ୍ରଠୁ ସମଦୂରବର୍ତ୍ତୀ, ଅର୍ଥାତ୍ କେନ୍ଦ୍ରଠୁ ଏବିର ଦୂରତା ବା ଦୈର୍ଘ୍ୟ ଏବଂ କେନ୍ଦ୍ରଠୁ ସିଡ଼ିର ଦୂରତା ବା ଦୈର୍ଘ୍ୟ ସମାନ। ଅର୍ଥାତ୍ ଏଇଟାକୁ ଯଦି ମୁଁ ମନେକର ପି ନେଇଯାଉଛି, ଏଇଟାକୁ ମୁଁ କ୍ୟୁ ନେଇଯାଉଛି, ତାହେଲେ ଆମର କ'ଣ ହେବା ଦରକାର? କେନ୍ଦ୍ରରୁ এবି ଜ୍ୟାର ଦୈର୍ଘ୍ୟ ମାନେ ଓପି ଏବଂ କେନ୍ଦ୍ରରୁ ସିଡି ଜ୍ୟାର ଦୈର୍ଘ୍ୟ ଓ କ୍ୟୁ, ଓପି ଆଉ ଓ କ୍ୟୁ ଦୁଇଟା ସମାନ ହେବା ଦରକାର। ଠିକ୍ ଅଛି। ତାହେଲେ ଆମେ ଦତ୍ତରେ କ'ଣ ଲେଖିବା? ଆମକୁ କ'ଣ ପ୍ରୁଭ୍ କରିବାର ଅଛି ଜଣାପଡ଼ିଗଲା। ଏବଂ ଆଉ ଗୋଟେ କଥା କହିବା, ଦୂରତା କହିଲେ ସବୁବେଳେ ଲମ୍ବକୁ ହିଁ ବୁଝେଇବା, ତେଣୁ ବୁଝିବ। ଅର୍ଥାତ୍ ଓପି ଆଉ ଓ କ୍ୟୁ ମଧ୍ୟ এবି ଆଉ ସିଡି ପ୍ରତି ଲମ୍ବ ଅଟନ୍ତି। ଠିକ୍ ଅଛି। ତାହେଲେ ଏବେ ଦତ୍ତ ଲେଖିବା। ଏସ୍ ବୃତ୍ତରେ କେନ୍ଦ୍ର ଓ, ଜ୍ୟା ଦୁଇଟା କିଏ କିଏ ଅଛନ୍ତି? এবି ଆଉ ସିଡି, ସେମାନେ ସର୍ବସମ। ତାହେଲେ ଜ୍ୟା এবି ସର୍ବସମ ସିଡି। ଠିକ୍ ଅଛି। ତାପରେ ଆଉ କ'ଣ ଅଛି ନା, ଯେହେତୁ ଦୈର୍ଘ୍ୟ କଥା ବା ଦୂରତା କଥା ଉଠୁଛି, ଦୂରତା ସବୁବେଳେ ଲମ୍ବ ହେଇଥାଏ। ତାହେଲେ ଓପି ଲମ୍ବ এবି, ଆଉ ଗୋଟେ ହେଉଛି ଓ କ୍ୟୁ ଲମ୍ବ ସିଡି। କ୍ଲିଅର? ଓକେ। ଓପି ଲମ୍ବ এবି ଓ କ୍ୟୁ ଲମ୍ବ ସିଡି। ସରିଲା ଦତ୍ତ। ପ୍ରମାଣ କ'ଣ କରିବାର ଅଛି? ଆମକୁ ପ୍ରମାଣ କରିବାର ଅଛି, ପ୍ରାମାଣ୍ୟରେ ଲେଖିନେବା। ଆମକୁ ପ୍ରମାଣ କରିବାର ଅଛି ଯେଉଁ ଦୂରତା ଦୁଇଟା ଅଛି ଓପି ଆଉ ଓ କ୍ୟୁ, ଏ ଦୁଇ ଜଣ ସମାନ, OP is equal to OQ। ଠିକ୍ ଅଛି। ଏବେ ଅଙ୍କନ। ଆମକୁ ପ୍ରମାଣ କ'ଣ କରିବାର ଥିଲା? ପ୍ରମାଣ କରିବାର ଥିଲା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ମାନେ କେନ୍ଦ୍ରଠୁ ଏପିର ଏବିର ଦୂରତା ଯେତିକି, କେନ୍ଦ୍ରଠାରୁ ସିଡ଼ିର ଦୂରତା ମଧ୍ୟ ସେତିକି, ଅର୍ଥାତ୍ ଓପି ଆଉ ଓ କ୍ୟୁ ସମାନ। ତାହେଲେ ଅଙ୍କନ କ'ଣ କରିବା ଦେଖ। ଅଙ୍କନ ଏଇ ଯେଉଁ ଜ୍ୟା ଦୁଇଟା ଅଛି, ଏ ଜ୍ୟାରୁ କେନ୍ଦ୍ରକୁ ଗୋଟେ ଜଏଣ୍ଟ କରିବା, ଏ ଜ୍ୟାରୁ ପୁଣି ସି ଡି ଜ୍ୟାରୁ କେନ୍ଦ୍ରକୁ ଗୋଟେ ଜଏଣ୍ଟ କରିବା। ଗୋଟିଏ ଜ୍ୟାରେ ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କରିବା ନାହିଁ, ଦୁଇଟା ଯାକ ଜ୍ୟାରୁ ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କରିବା, ଅର୍ଥାତ୍ ଯେମିତି ଦୁଇଟା ତ୍ରିଭୁଜ ହେବ। ଠିକ୍ ଅଛି। ତାହେଲେ ଅଙ୍କନ କରିନେବା, ଓ ବି ଓ ଓ ଡି ଅଙ୍କନ କରାଯାଉ। ତମେ ଚାହିଁଲେ ବି ଏମିତି ଓ ଏ ଓ ସି ଅଙ୍କନ କରିପାରିବ, ନହେଲେ ଓ ଏ ଓ ଡି ଅଙ୍କନ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଅଙ୍କନ କରାଯାଉ। ଠିକ୍ ଅଛି। ଅଙ୍କନ ପରେ ପିଲାମାନେ କ'ଣ ଅଛି? ଅଙ୍କନ ପରେ ପ୍ରମାଣ। ତାହେଲେ ପ୍ରମାଣ ଆମେ କେମିତି କରିବା ଲକ୍ଷ୍ୟ କର। ପ୍ରଥମ କଥା ପିଲାମାନେ ମୋତେ କୁହ, ଯେତେବେଳେ ଆମକୁ କ'ଣ ପ୍ରୁଭ୍ କରିବାର ଅଛି? ଆମକୁ ପ୍ରୁଭ୍ କରିବାର ଅଛି ଯେଉଁ ଓ ପିରୁ ଓ କ୍ୟୁର ଦୈର୍ଘ୍ୟ ସମାନ। ତାମାନେ ଯେତେବେଳେ ଦୁଇଟା ଦୈର୍ଘ୍ୟ ସମାନ କରାଯାଏ, ସେତେବେଳେ ଦୁଇଟା ତ୍ରିଭୁଜକୁ ସର୍ବସମ କରାଯାଏ। ତାମାନେ ଓ ପି ବି ଆଉ ଓ କ୍ୟୁ ଡି ଏ ଦୁଇଟା ତ୍ରିଭୁଜକୁ ସର୍ବସମ କରିବାକୁ ପଡ଼ିବ। ତ ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା ପାଇଁ କେତେଟା ତଥ୍ୟ ଦରକାର ପିଲାମାନେ? ଏ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା ପାଇଁ ଆମକୁ କେତେଟା ତଥ୍ୟ ଦରକାର? ଆମକୁ ତିନିଟା ତଥ୍ୟ ଦରକାର। ତ ତିନିଟା ଯାକ ତଥ୍ୟ ଅଛି କି ନାହିଁ ଦେଖିବା। ପ୍ରଥମେ ହେଉଛି ଓ ବି ସାଥିରେ ଓଡି ସମାନ, ଇଏ ଗୋଟେ ତଥ୍ୟ ହେଇଗଲା। ଇଏ ଲମ୍ବ ଥିବାରୁ 90 ଡିଗ୍ରୀ, ଇଏ ଗୋଟେ 90 ଡିଗ୍ରୀ, ଇଏ ଗୋଟେ 90 ଡିଗ୍ରୀ ହେଇଗଲା। ଆଉ ଗୋଟେ ତଥ୍ୟ କ'ଣ ଅଛି? ଓପି ସାଥିରେ ଓ କ୍ୟୁ ତ ଆମକୁ ପ୍ରମାଣ କରିବାର ଅଛି, ତାକୁ ତ ଆମେ ତଥ୍ୟ ନେଇପାରିବାନି। ଏ ବି ଆଉ ସି ଡି କ'ଣ ଥିଲେ? ସର୍ବସମ ଥିଲେ। ତ ସେଥିରୁ ଆମକୁ ଗୋଟେ ତଥ୍ୟ ମିଳିପାରିବ। କେମିତି ମିଳିବ? ତାହେଲେ ଦେଖ ଆମେ କେମିତି ବାହାର କରିବା। ତାହେଲେ ମୁଁ କହିବି ଓପି ସାଥିରେ କିଏ, ଓପି କାହା ପ୍ରତି ଲମ୍ବ ଥିଲା? ଏ ବି ପ୍ରତି। ତାହେଲେ ଓପି ଯଦି ଏ ବି ପ୍ରତି ଲମ୍ବ ହୁଏ, ତାହେଲେ ଏ ବିକୁ ସମଦ୍ୱିଖଣ୍ଡ କରିବା। ଆମେ ପଢ଼ିଛେ ଉପପାଦ୍ୟ 7ରେ, ଲମ୍ବ ହେଲେ ସମଦ୍ୱିଖଣ୍ଡ କରିବ। ତା ଅର୍ଥ ଏପି ଆଉ ପି ବି ଦୁଇ ଜଣ କ'ଣ ହେଇଯିବେ? ସମାନ ହେଇଯିବେ। ଏବଂ ଆ ପାଖରେ ମଧ୍ୟ ଆମେ ଲେଖିପାରିବା ହାଫ୍ ଏ ବି, ଏପି ଆଉ ପି ବି ସମାନ ଏବଂ ସେମାନେ ଏ ବିର ଅଧା। କ୍ଲିଅର? ସେମିତି ମୋତେ କୁହ, ଓ କ୍ୟୁ କାହା ପ୍ରତି ଲମ୍ବ ଥିଲା? ସି ଡି ପ୍ରତି ଲମ୍ବ ଥିଲା। ତାହେଲେ ଯେହେତୁ ସି ଡି ପ୍ରତି ଲମ୍ବ ଅଛି, ତେଣୁକରି ସି କ୍ୟୁ ଆଉ କ୍ୟୁ ଡି ଇଏ ଦୁଇ ଜଣ ସମାନ ହେଇଯିବେ ଏବଂ ଇଏ ମଧ୍ୟ ହେଇଯିବେ ହାଫ୍ ଏ ସି ଡି। କ'ଣ ହେଇଯିବେ ପିଲାମାନେ? ହାଫ୍ ଏ ସି ଡି, ସି ଡିର ଅଧା ହେଇଯିବେ। କ୍ଲିଅର? ବୁଝିପାରିଲ? ଏବେ ଦତ୍ତ କିନ୍ତୁ ଅଛି ଆମକୁ। ଆମେ ଆଗ ପ୍ରଥମେ ଲମ୍ବ ଯେହେତୁ ଅଛି, ତେଣୁକରି ଆମେ କହିଦେଲେ କ'ଣ ନା, ଆମେ ଯେହେତୁ ଲମ୍ବ ଅଛି, ଆମେ ଓପି ଲମ୍ବ ଅଛି ଏ ବି, ତେଣୁକରି ଆମେ କହିଲେ ଏପି ସାଥିରେ ପି ବି ସମାନ ଏବଂ ସି ଡି ଲମ୍ବ ଓ କ୍ୟୁ ଥିବାରୁ ସି କ୍ୟୁ ସାଥିରେ ଡି କ୍ୟୁ ସମାନ। ତାହେଲେ ଦତ୍ତ ଅଛି ଏ ବି ସାଥିରେ ସି ଡି ସମାନ, ଦତ୍ତ ଥିଲା ସର୍ବସମ ବୋଲି। ତାହେଲେ ଆମେ ଏବେ କ'ଣ କରିବା? ତାଙ୍କର ଅଧା ନେଇଯିବା। ହାଫ୍ ଏ ବି ସାଥିରେ ହାଫ୍ ସି ଡି ସମାନ ହଉ। ତାହେଲେ ଆମକୁ ଏଠି ଗୋଟେ ଅଂଶ ବାହାର କରିବାର ଅଛି ତ୍ରିଭୁଜର, ସେଥିପାଇଁ ଆମେ ଏତେ ଯାତ୍ରା କରୁଛେ। ତାହେଲେ ହାଫ୍ ଏ ବି ପାଖରେ ମୁଁ କ'ଣ ଲେଖିପାରିବି? ହାଫ୍ ଏ ବି ପାଖରେ ଏ ପି ଲେଖିପାରିବି, ପି ବି ଲେଖିପାରିବି। କିନ୍ତୁ ଆମେ ଯେଉଁ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା, ସେଥିରେ ପି ବି ଅଛି। ତେଣୁକରି ହାଫ୍ ଏ ବି ପାଖରେ ମୁଁ ଲେଖିଦେଲି ପି ବି, ହାଫ୍ ସି ଡି ପାଖରେ ଲେଖିଦେଲି କ୍ୟୁ ଡି ବା ଡି କ୍ୟୁ। ଓକେ, ତ ଇଏ ହେଲା ଆମର ଗୋଟେ ତଥ୍ୟ। ଇଏ ତଥ୍ୟ ବାହାରିଲା ପରେ ଆମେ ଦୁଇଟା ତ୍ରିଭୁଜକୁ ନେଇକି ସର୍ବସମ କରିବା। ଠିକ୍ ଅଛି ପିଲାମାନେ? ତାହେଲେ ତ୍ରିଭୁଜ ଦୁଇଟାକୁ ମୁଁ ଆଉଥରେ ଏ ଚିତ୍ରଟାକୁ, ଯେଉଁ ଚିତ୍ର କରିଥିଲି, ଆଉଥରେ କରିଦେଉଛି, ଆମକୁ ଏଠି ପ୍ରମାଣ କରିବା ପାଇଁ ସହଜ ହେବ। ଦେଖ, ଏଇଠି ଗୋଟେ ନେଇଗଲି ଏ ବି ଜିଆ, ଏପଟେ ଗୋଟେ ନେଇଗଲି ସି ଡି ଜିଆ। କ୍ଲିଅର? କେନ୍ଦ୍ର ନେଇଗଲି ଓ, ଏସ୍ ବୃତ୍ତ ଅଛି। ଏଇଟା ହେଇଗଲା ଓ ପି, ଏଇଟା ହେଲା ଓ କ୍ୟୁ। କ୍ଲିଅର? ଓକେ। ଅଙ୍କନ କରିଥିଲେ ବି ଓ ଆଉ ଡି ଓ ଅଙ୍କନ କରିଥିଲେ। ଏବେ ଯେଉଁ ଦୁଇଟା ତ୍ରିଭୁଜ ତିଆରି ହେଲା, ସେ ତ୍ରିଭୁଜ କିଏ କିଏ? ଗୋଟେ ହେଉଛି ତ୍ରିଭୁଜ ଓ ପି ବି ଓ ତ୍ରିଭୁଜ ଓ କ୍ୟୁ ଡି ଦ୍ୱୟରେ। ଫାର୍ଷ୍ଟ କଥା କ'ଣ ଅଛି? ସର୍ବସମ କରିବା ପାଇଁ ତିନିଟା ତଥ୍ୟ ଦରକାର। ପ୍ରଥମତଃ ଓ ବି ସାଥିରେ କିଏ ସମାନ? ଓଡି ସମାନ, ବ୍ୟାସାର୍ଦ୍ଧ। ଏ କଥା କ୍ଲିଅର ସମସ୍ତଙ୍କର? ସେକେଣ୍ଡ କଥା କ'ଣ ଅଛି? ଯେହେତୁ ଲମ୍ବ ଥିଲା 90 ଡିଗ୍ରୀ, ତ ଦୁଇ ଜଣ ଆସିବେ। OPB is equal to measure OQD, 90 degree ଯେହେତୁ ଲମ୍ବ ଥିଲା। ତିନି ନମ୍ବର କଥା ହେଉଛି, ଏବେ ଯେଉଁଟା ଆମେ ପ୍ରୁଭ୍ କଲେ, କ'ଣ ପ୍ରୁଭ୍ କଲେ? PB is equal to QD। ବୁଝିହେଲା? ଏଇଟା ହେଉଛି ପୂର୍ବ ପ୍ରମାଣିତ, ପୂର୍ବ ପ୍ରମାଣିତ। ତାହେଲେ ଏବେ ତିନିଟା ତଥ୍ୟ ମିଳିଗଲା। ତାହେଲେ ଏବେ ତିନିଟା ତଥ୍ୟ ମିଳିଗଲେ ଆମେ ଲେଖିପାରିବା ତ୍ରିଭୁଜ ଓ ପି ବି ସର୍ବସମ ତ୍ରିଭୁଜ ଓ କ୍ୟୁ ଡି। ତାହେଲେ ଏଇ ଯେଉଁ ତିନିଟା ତଥ୍ୟ ମିଳିଲା, ଦେଖ, ପ୍ରଥମ କଥା ତ ଏଇଟା 90 ଡିଗ୍ରୀ ସମକୋଣ ଆସିଲା ମାନେ ମୁଁ ତୁମକୁ କହିଛି ଚେକ୍ କରିବ ସକବା। ସମକୋଣ, ତା ସାମ୍ନା ବାହୁଟା ହେଉଛି କର୍ଣ୍ଣ। ତାହେଲେ ସମକୋଣ କର୍ଣ୍ଣ ଅଛି, ତାହେଲେ ସ କ ବା ତ୍ରିଭୁଜ ସର୍ବସମ ହେଇଗଲା। ତାହେଲେ ସର୍ବସମ ହେଇଗଲେ ଅନୁରୂପ ଅଂଶ ସମାନ। ତାହେଲେ OP is equal to OQ, proof. ସର୍ବସମ ଅଂଶ ତ୍ରିଭୁଜର ଏଇଟା ହେଉଛି କ'ଣ? ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ, ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ। କ୍ଲିୟର? ବୁଝିହେଲା ପିଲାମାନେ? ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ। ତାହେଲେ ପିଲାମାନେ ଉପପାଦ୍ୟ 8 ଜାଣିପାରିଲେ। ଉପପାଦ୍ୟ 8 ଲେଖିନେବା ଆଗ, ତାପରେ ତାକୁ ଭିଡ଼ିଓ ପୁସ୍ କରିକି ବୁଝିବା। ଯଦି ଅବୁଝା ରହିଲା କହିଲେ ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇବି। ଏବଂ ଆମେ ନେକ୍ସଟ କ୍ଲାସ୍ରେ ଆଉ ଯାହା ଅଛି ତଥ୍ୟ ଏବଂ ଉପପାଦ୍ୟ 9ଟି କଭର୍ କରିବା ଏବଂ ତିନିଟା କ୍ଲାସ୍।